ଆପଣମାନେ ଦେଖୁଛନ୍ ତ ଆଜ୍ଞା, ଏଇଟା ହଉଛେ କହେସନ୍ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଆର୍ ଏ ଲିଷ୍ଟ ମାନେ ଆପଣ କେନ୍ତା କରି ବାହାର କରବେ ଆର୍ ଇ ମନକେ ଏକା ପଇସା ମିଲବା ଆଜ୍ଞା, ଇଟା 100% ଗ୍ୟାରେଣ୍ଟି ଏ। ଏନ୍ତା ସବୁ କଥା କହୁଛନ୍ ଆମର ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ। ଆର୍ ତାକର ପାଲିଆ ଧରିଛନ୍ ଆମର କେତେଟା ଛୋଟ ଛୋଟ ୟୁଟ୍ୟୁବର ଭାଇମାନେ, ଯେନ୍ ମାନେ କି ନେଇ ବୁଝି ନେଇ ସୁଝି କରି ଆଜ୍ଞା। ଠକବାର ବି ଗୋଟେ ସୀମା ଅଛେ। ଆପଣକେ ଆମେ କହିଥିଲୁ ଭିଡ଼ିଓ ମାଧ୍ୟମରେ, ଯେତେବେଲେ ସୁଭଦ୍ରା ଯୋଜନା ଲଞ୍ଚ କରାଗଲା ଆଜ୍ଞା, ଆପଣକେ ପ୍ୟାନ୍ କାର୍ଡ଼ ନାଇଁ ବନା ହୋ ବୋଲିକରି। ଏବେ ପ୍ୟାନ୍ କାର୍ଡ଼ କାଏଁ କାମ ଥି ଲାଗଲା? ନାଇଁ ନାଇଁ, ମୁଇଁ ଆପଣକେ ପଚରଉଛେଁ ଆଜ୍ଞା, ମୁଇଁ ମନା କରିଥିଲି ଆପଣମାନକେ ଯେ ପ୍ୟାନ୍ କାର୍ଡ଼ ନାଇଁ ବନା ହୋ, ନାଇଁ ବନା ହୋ ବୋଲିକରି। ହେଲେ କଥା ମାନଲ କେଁ? ନାଇଁ ମାନି, ଲାଷ୍ଟକେ ଆପଣଙ୍କର ପଇସା କ୍ଷତି ହେଲା ଆଜ୍ଞା। କିନ୍ତୁ ଆପଣମାନେ ବହୁତ ସାରା ଆମର ଟେଲିଗ୍ରାମରେ ବି କମେଣ୍ଟ କରିଛନ୍, ମୋତେ ହ୍ୱାଟ୍ସଆପ୍ରେ ବି ପଠଉଛନ୍, ଭାଇ ଆମେ ଆମର୍ ଜିଲ୍ଲା, ଆମର୍ ବ୍ଲକର ସୁଭଦ୍ରା ଯୋଜନା ଲିଷ୍ଟ ଟିକେ ପଠେଇ ଦିଅ, ଆମକେ ଟିକେ ଦେଖମୁ ବୋଲିକରି। ଏବର୍ ଦୁନିଆରେ ଆଜ୍ଞା ଦେଖନ୍, ୟୁଟ୍ୟୁବ୍କେ ଲୋକ୍ ଭରସା ନାଇଁ କରିପାରନ୍। କାଁ କାଜେ ଆମର୍ କେତେଟା ଆଜ୍ଞା ମାନେ, ୟୁଟ୍ୟୁବର ଭାଇମାନେ ଯେନ୍ ଭିଡ଼ିଓ ବନଉଛନ୍, କହୁଛନ୍ ଯେ ଇ ଭଳିଆ ଲିଷ୍ଟ ଆସିଗଲା ବୋଲିକରି। ଆର୍ ଇ ଲିଷ୍ଟରେ ନାଁ ଥିଲେ ଏକା ମିଲବା, ଲକ୍ଷେ ଲୋକ୍ କଟିଗଲେ ନା ବଲି ଦଉଛନ୍ ଆଜ୍ଞା। ମାନେ ସରକାର ତ ହେତ୍କି କଥା ଜ୍ଞାନ ନାଇଁ ଦେବା, କିନ୍ତୁ ସେମାନକେ ହେତ୍କି ମାନେ ସାଫ ସାଫ ସରକାର ନୁ ସେମାନଙ୍କର ପାଖେ ଅଧିକ ଜ୍ଞାନ ଅଛେ। ଆର୍ ସରକାର ସେମାନଙ୍କୁ ବସେଇ କରି କହିଛନ୍, ଆରେ ବାବୁ, ମୋର୍ ନ୍ୟୁଜ୍ ବନାବୁ, ଆମର୍ ପାଖେ ଲିଷ୍ଟ ଆସଲା ନା ବୋଲିକରି। ଆଜ୍ଞା, ଏବେ ପତେ ଅନଲାଇନ୍ ସରି ନାଇଁ ସାରବା ତାହେଲେ ଆଜ୍ଞା, ହେନ୍ତା କରି କେନ୍ତା ଲିଷ୍ଟ ପଲେଇ ଆସବା ଆଜ୍ଞା? ମତେ ଟିକେ ଆପଣ ନିହାତି ଟିକେ କମେଣ୍ଟରେ ଜଣାବେ ଆଜ୍ଞା। ଫେର୍ ସକାଲେ ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓରେ କହିଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଛେ ବୋଲିକରି। ଆର୍ ସେ ଭିତରୁ ଦେଖନ୍, 2017 ମସିହାନ ସବୁ ଗୋଟେ ଜାଗାନେ ଅଛେ। ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍ ଆର୍ ବୁଝନ୍ ବୋଲୁଛେଁ ମୁଇଁ। ଆପଣ କହୁଛନ୍ ପୁରୁଣା ଲିଷ୍ଟକେ ଦେଖୁଛନ୍ ଆଜ୍ଞା, ପୁରୁଣା ଲିଷ୍ଟରେ ଯେନ୍ମାନେ ଛାଡ଼ିଛନ୍ ସେମାନକେ ସ୍ୟାଙ୍କସନ୍ ହେଲା ପରେ ଘର ମିଲବା ବୋଲିକରି କହିଛେଁ ମୁଇଁ। ଆପଣ ସବୁ ଜିନିଷ୍କେ ଭେରିଫାଏ କରବେ, ତାପରେ ଆସିକରି ଆପଣ କମେଣ୍ଟରେ ହୁରବେ ବୋଲେ ମୁଇଁ ହଁ କରବି ଆଜ୍ଞା। ଆର୍ ସୁଖେ ସୁଖେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କେବେ ବି ହେ ଭଳିଆ ମିଛ୍ ପ୍ରଚାର ନାଇଁ କରେ ଆଜ୍ଞା। ଆର୍ ଆପଣ ସହିତ ବ୍ଲେମ୍ କରବା ଲାଗି ନାଇଁ ଚାହେଁ, କାଁ ଯେ ମୁଇଁ ବି ଗୋଟେ ଛୋଟ ଗରିବ ଘରର ପିଲା ଏ। ହେନ୍ତା ଆପଣମାନଙ୍କର ଭଳିଆ ଧନୀ ଘରର ପିଲା ଥିଲେ ଇ ଭଳିଆ ୟୁଟ୍ୟୁବ୍ ଭିଡ଼ିଓ ମୁଇଁ ବନେଇକରି ଆପଣଙ୍କ ପାଖେ ପ୍ରୋଭାଇଡ଼ ନାଇଁ କରସି। ମୁଇଁ ସବୁବେଲେ ଚାହେଁସି ମୋର୍ ପାଖେ ଯେତେ ବି ଅଡ଼ିଏନ୍ସ ଅଛନ୍, ମୋର୍ ଅଡ଼ିଏନ୍ସ କେନ୍ତା ହଇରାଣ ନାଇଁ ହୁଅନ୍ ବୋଲିକରି। ମୋର୍ ୟୁଟ୍ୟୁବ୍କେ ଆସବା ମେନ୍ ଉଦ୍ଦେଶ୍ୟ ଥିଲା କେବଳ ଭ୍ୟୁ ଆର୍ ପଇସା ଲାଗି ଆମେ ନାଇଁ ଆସିଥି ଆଜ୍ଞା। ମୋର୍ ଉଦ୍ଦେଶ୍ୟ ଥିଲା ଚାଷୀମାନକେ କେନ୍ତା ମୁଇଁ ସଠିକ୍ ସୂଚନା ପ୍ରୋଭାଇଡ଼ କରବି ଆର୍ ଲୋକମାନକେ କେନ୍ତା ସଠିକ୍ ସୂଚନା ମୋର୍ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପାଖେ ପହଞ୍ଚାବା ଲାଗି ମୋର୍ ପ୍ଲାନ୍ ଥିଲା ଆଜ୍ଞା। ଯେତେବେଲେ ମୁଇଁ ଯେକୌଣସି ୟୁଟ୍ୟୁବ୍ ବାହାର କରୁଥିଲି, ସେ ଟାଇମ୍ରେ ବିଭିନ୍ନ ପ୍ରକାର ଖବର ପ୍ରସାରଣ କରାଯାଉଥିଲା, ଯେନ୍ ଖବର କି ଖାଲି ମିଛ୍ ଉପରେ ମିଛ୍ ପ୍ରୋଭାଇଡ଼ କରାଯାଉଥିଲା ଆଜ୍ଞା। ସେଥିଲାଗି ମୁଇଁ ବାହାର କଲି ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ ଠିକ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲମା, ଚାଷୀମାନକେ ସଠିକ୍ ସୂଚନା ପ୍ରୋଭାଇଡ଼ କରିବି ଆମର ଗାଁ ଗହଳି ଲୋକମାନକେ ବୋଲି। ସେଥିଲାଗି ଲୋକାଲ୍ ଲାଙ୍ଗୁଏଜ୍ରେ ମୁଇଁ ଭିଡ଼ିଓ ବନେଇଛେ ଆଜ୍ଞା। ମୁଇଁ କାଣା କଣ କିସ କହି ନାଇଁ ପାରେ କି ଆଜ୍ଞା? ମୁଇଁ ବି କହିପାରସି, ସବୁ କଥା ଜାନସି ଆଜ୍ଞା, ହେନ୍ତା କିଛି ନାଇଁ ସେ। କିନ୍ତୁ ମେନ୍ ଉଦ୍ଦେଶ୍ୟ ମୁର୍ଦା ରଖଲି ମୁଇଁ ପଶ୍ଚିମ ଓଡ଼ିଶା ଭାଷାକେ କାଁଥି ଲାଗି ରଖଲି। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଭାଇମାନେ ଆସିକି କହୁଛନ୍ ନେଲା ପରେ କଥା ଆଜ୍ଞା। ମୁଇଁ ନାଇଁ କହେବା, ଯେନ୍ ମାନେ ଆମର ପୁରୁଣା ସବସ୍କ୍ରାଇବର ସେମାନେ ଆମର କଥା ମୋର୍ କଥା ସବୁ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ କେନ୍ ଟାଇପ୍ର ନ୍ୟୁଜ୍ ପ୍ରୋଭାଇଡ଼ କରସି ବୋଲି। ଆର୍ ମତେ ବି ବହୁତ ପ୍ରକାର ସପୋର୍ଟ କରସନ୍ ପଶ୍ଚିମ ଓଡ଼ିଶା ପ୍ଲସ୍ ପୂର୍ବ ଓଡ଼ିଶାର ଭାଇ ମାନେ ଆଜ୍ଞା ମାନେ ଆଜ୍ଞା। କିନ୍ତୁ ଯେନ୍ ମାନେ ନୂଆ କରି ଆସିକରି ଦେଖୁଛନ୍ ଆର୍ ନେହେଲା ପରେ କମେଣ୍ଟ ଦେଇକରି ଭାଗୁଛନ୍ ଆଜ୍ଞା, ଆପଣକେ ମୁଇଁ ଅନୁରୋଧ କରୁଛେଁ, ଆପଣ ଆମର ଚ୍ୟାନେଲ୍ରୁ ଦୂରେଇ ଯାଉନ୍ ଆଜ୍ଞା। ଦରକାର ନାଇଁ, ଆପଣ ଦେଖବା ଦରକାର ନାଇଁ। ଆର୍ ଆପଣମାନେ ରହିଲେ ବି ମୋର୍ ଲାଗି କିଛି କାମ ନାଇଁ ସେ ଆଜ୍ଞା। କାଁ ଯେ ଆପଣ ଆସିକରି ହୁରବେ ବେକାର କାଁ କାମ ଦେବା? ଆପଣ ପଚରାବେ, ଆଜି ସକାଲେ ପୁରୀ ଜିଲ୍ଲା, ଗଞ୍ଜାମ, କଟକ, ଖୋର୍ଦ୍ଧା ଆର୍ ରହିଲା ଭଦ୍ରକରୁ ବେଶୀ ନାଇଁ ହେଲେ ବି 30ରୁ 40ଟା କଲ୍ ଆସିଛି ଆଜ୍ଞା। ଆର୍ ଯେନ୍ ଆଜ୍ଞା ମାନେ ମୋତେ କଲ୍ କରିଛନ୍, ସେମାନେ ମୋର୍ ଭିଡ଼ିଓ ଦେଖିକରି ମୂଲ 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 ହସୁଛନ୍ ଆଜ୍ଞା, ନିହାତି ଜାଣିଥିବେ। ଆର୍ ମୋତେ ବହୁତ ବଢ଼ିଆ ଲାଗ୍ସି, ଯେତେ ବି ଆମର ଅଲ୍ ଓଡ଼ିଶାର ଯେତେ ଦେଖୁଛନ୍, ସମସ୍ତେ ମୋତେ କଲ୍ କରି ପଚରାସନ୍, ଭଲରେ ରେସପେକ୍ଟ ଦେଇକରି କଥା ବି ହେସନ୍ ଆଜ୍ଞା, ଏନ୍ତା କର୍ମୁ କେନ୍ତା ନାଇଁ ବୋଲିକରି ଆଜ୍ଞା। ମୁଇଁ ନାଇଁ କହେବା କାହାକେ ଖରାପ ବୋଲିକରି, କିନ୍ତୁ ଆପଣ ଯେନ୍ ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓରେ ଆପଣ କିଛି ଶିଖବା ଦରକାର। ଯେନ୍ ମାନେ ସଠିକ୍ ସୂଚନା ପ୍ରୋଭାଇଡ଼ କରୁଛନ୍, ସେମାନକେ ଆପଣ ଦେଖନ୍ ଆର୍ ସେ ହିସାବେ ଆପଣ କମେଣ୍ଟ କରନ୍। ଯେନ୍ ମାନେ ମିଛ୍ ପ୍ରୋଭାଇଡ଼ କରୁଛନ୍, ସେମାନକେ ଆପଣ କିଛି କଥା କହି ନାଇଁ ପାରବା ଆଜ୍ଞା। କିନ୍ତୁ ମୁଇଁ ଆପଣଙ୍କୁ ସବୁବେଳେ ଚାହେଁସି, ମୋର୍ ଯେତ୍କି ବି ସବସ୍କ୍ରାଇବର ଯେନ୍ମାନେ ନୂଆ କରି ଦେଖୁଛନ୍ କିମ୍ବା ଯେନ୍ମାନେ ପୁରୁଣାରେ ବି ଅଛନ୍, ସେମାନେ କେନ୍ତାର ଅସୁବିଧା ଆଗାମୀ ଦିନରେ ନେଇ ହୁଅନ୍ ବୋଲିକରି। କିନ୍ତୁ ଆପଣମାନେ ସେଭଳିଆ କଥା ନାଇଁ ଭାବିକରି ନେହେଲା ପ୍ରକାର ଲେଖୁଛନ୍। କିନ୍ତୁ ମୁଇଁ ଜାଣିଛେଁ ଆଜ୍ଞା ଦେଖନ୍, ଦୁନିଆନେ ଗୋଟେ ଯେନ୍ ଗୋଟେ ଭଲ୍ ଡେଭଲପମେଣ୍ଟ କରବା, ତାର୍ ଲାଗି ଗୋଡ଼ ଘିଚବା ଲାଗି 100% ଅଛନ୍ ଆଜ୍ଞା। ହୁଏତ ଆପଣ ପରିବାର ଯଦି ଆପଣ ଯଦି ଭଲସେ ସେ ବ୍ୟବହାର କଲେ କିମ୍ବା ଭଲସେ ଦୁଇ ପଇସା ଇନକମ୍ କଲେ କିମ୍ବା ଭଲସେ ଡେଭଲପମେଣ୍ଟ କଲେ ବୋଇଲେ ଆପଣଙ୍କର ପଡ଼ାନେ ଗୋଟେ ନହେଲେ ଗୋଟେ ଆପଣକେ କମ୍ପଲସରି ଗୋଡ଼ ଘିଚବା। ଏଇ କଥା ଗୋଟେ ଗ୍ୟାରେଣ୍ଟି ଲେଖିକି ରଖିଥନ୍ ଆଜ୍ଞା। ସେନ୍ତା ଆମର ୟୁଟ୍ୟୁବରେ ବି ହେନ୍ତା ଭଳିଆ ପରିସ୍ଥିତି କରସନ୍ ଆଜ୍ଞା। କିନ୍ତୁ ମୁଇଁ ସେ ସବୁକେ କେବେ ଖାତିର ନେଇ କରେ ଆଜ୍ଞା। କାଁ ଯେ ମୁଇଁ ଇ କଥା କହୁଛେ ନା, ଏବେ ଯେନ୍ ଭିଡ଼ିଓ ବନାଯାଉଛେ, ଇ ଭଳିଆ ଲିଷ୍ଟ ଆସିଛେ ବୋଲିକରି। ଇ ଯେନ୍ ଲିଷ୍ଟ ଆଜ୍ଞା, ଇ ରାସନ କାର୍ଡ଼ର ଲିଷ୍ଟକେ ଦେଖାଉଛନ୍ ଆର୍ କହୁଛନ୍ ଯେ ସୁଭଦ୍ରା ଯୋଜନାର ଲିଷ୍ଟ ଆସିଗଲା ବୋଲି। କିନ୍ତୁ ପ୍ରକୃତ କଥା ହେଲା, ସୁଭଦ୍ରା ଯୋଜନାର ଲିଷ୍ଟ ଟୋଟାଲ ନାଇଁ ଆସବା। ଯଦି ଆସିଥିବା ବୋଲେ ଆଜଠାନୁ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାବାଟା ଛାଡ଼ିଦେବି ଆଜ୍ଞା, ଏତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ ଆଜ୍ଞା। ଯେତେ ଦିନ ପତେ ଆପ୍ଲାଏ ଚାଲିଥିବା, ସେତେ ଦିନ ପତେ ଟୋଟାଲ ସୁଭଦ୍ରା ଯୋଜନାର ଫାଇନାଲ ଲିଷ୍ଟ ଟୋଟାଲ ନାଇଁ ଆସେ ଆଜ୍ଞା। ମନେ ରଖନ୍, ଯଦି ଆସବା, କାଲକେ କି ପରଦିନକେ ଭିତରେ ଜଣା ପଡ଼ବା, କେତେ ଜଣ ପଇସା ପାଇବେ, କାଣା ହେବା, ସେ ଡିଟେଲ୍ ସବୁ ଜଣା ପଡ଼ବା। କିନ୍ତୁ ଆପଣମାନକେ ଯେନ୍ମାନେ ଭୁଆଁ ବୁଲଉଛନ୍, ଆପଣ ଥରେ କାଣା ଚିନ୍ତା କରୁଛନ୍ କେ ଆପଣଙ୍କ ସହିତ ବ୍ଲାମ୍ କରାଯାଉଛେ, କିନ୍ତୁ ଆପଣ କେବେ ବି ବୁଝି ନାଇଁ ପାରବା ଆଜ୍ଞା। ଆର୍ ସେମାନଙ୍କ ପାଖେ ଆପଣମାନେ କିଛି କଥା କହି ନାଇଁ ପାରବା। ଆପଣ ଯାହା କହିଲେ ବି ଆପଣ ସବୁ ନାଇଁ ଜାଣଲା ଭଳିଆ ହେଇକରି ସବୁ ଚୁପ୍ ପଡ଼ୁଛନ୍ ଆଜ୍ଞା। ଆପଣ ଯାହାକି ରାସନ କାର୍ଡ଼ର ଲିଷ୍ଟ ଦେଖାଲେ ବି ଆପଣ ହଁ କରୁଛନ୍, କିନ୍ତୁ ଥରେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଇ ଭଳିଆ ନ୍ୟୁଜ୍ ପ୍ରୋଭାଇଡ଼ କରିଛେ ବୋଲେ ଆପଣମାନେ ଥରେ ଜାଣିଛନ୍ କେ? ନାଇଁ ଜାଣବା। ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ କିଛି ସୋର୍ ନାଇଁ ପାବା, ଆର୍ ଯେନ୍ମାନେ ପୁରୁଣା ସବସ୍କ୍ରାଇବର, ସେମାନେ 100% ଜାଣିଛନ୍, ସେମାନେ କିଛି କହେବାର୍ ନାଇଁ ପଡ଼େ ଆଜ୍ଞା। ମୋର୍ ଭିଡ଼ିଓ ବନାବାରେ ଯଦି କୌଣସି ଭୁଲ ଥିବା, ନିହାତି ଆପଣମାନେ ମୋତେ କ୍ଷମା କରିଦେବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବେ, ନାଇଁ ହେଲେ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଯେତ୍କି ବି ମୋର୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଇ ଭଳିଆ ବ୍ଲାମ୍ ଠାନୁ ଆପଣମାନେ ଟିକେ ଦୂରେଇ ରହନ୍। ଆପଣଙ୍କ ସହିତ ଗେମ୍ ଖେଲା ଯାଉଛେ, କିନ୍ତୁ ଆପଣ କେବେ ବି ବୁଝି ନାଇଁ ପାରବା ଯେ ପ୍ରକୃତିରେ ଆପଣଙ୍କ ସହିତ କାଣା ହଉଛେ ବୋଲିକରି ଆଜ୍ଞା। ତ ସେଥିଲାଗି ଓଡ଼ିଶା ସରକାର ଯେନ୍ମାନଙ୍କ ପାଖେ ପଇସା ଏବେ 1 ଟଙ୍କା ଲେଖା ପଠେଇଛନ୍, ସେମାନକେ ବି ପଇସା ମିଲବା। ଯେନ୍ମାନଙ୍କ ପାଖେ SMS ବି ନାଇଁ ଯିବା, ସେମାନଙ୍କ ପାଖେ କମ୍ପଲସରି ପଇସା ମିଲବା ଆଜ୍ଞା। କିନ୍ତୁ ଆପଣ ନାଇଁ ଭାବନ୍ ଯେ ଆଜି ଆମେ ଆବେଦନ ନାଇଁ କଲେ ପଇସା ନାଇଁ ପାଉନା ବୋଲିକରି। ଆଜ୍ଞା, ପଇସା ଆଜ୍ ନାଇଁ ହେଲେ କାଲକେ ପାଇବେ ଆଜ୍ଞା। ସେ କଥା ମୁଇଁ ବାରମ୍ବାର ସବୁ ଭିଡ଼ିଓରେ ମୁଇଁ ରିପିଟ୍ କରିଛେଁ। ଆପଣକେ ବାରମ୍ବାର ମୁଇଁ ଆଗରୁ କହିଛେଁ, ଡିବିଟିଟା ଆକ୍ଟିଭ୍ କରନ୍ ବୋଲିକରି। କିନ୍ତୁ ଆପଣମାନେ ଡିବିଟି ଗୋଟେ ଜାଗାରେ ଆକ୍ଟିଭ୍ ନାଇଁ କରବା। ତ ସେଥିଲାଗି ଯଦି ବି ଆପଣମାନେ ନାଇଁ କରବା, ଆଜ୍ ନାଇଁ ହେଲେ କାଲକେ ବି ଆପଣମାନେ ବ୍ୟାଙ୍କକେ ଯାଇକରି ଆପଣ ସୁବିଧା ହିସାବେ ଆକାଉଣ୍ଟଟେ ଖୋଲି ଦିଅନ୍, ଡିବିଟି ଆକାଉଣ୍ଟ ଆକ୍ଟିଭ୍ କରିଦିଅନ୍ ଆଜ୍ଞା। କେତେ ଜଣ କହୁଛନ୍ ଆମର SMS ନାଇଁ ଆସବା। ଆଜ୍ଞା, SMS ନାଇଁ ଆଇଲେ କି ନାଇଁ ଆଇଲେ କାଣା କରବେ? ହୟତ ଆପଣଙ୍କର ଆକାଉଣ୍ଟରେ ପ୍ରୋବ୍ଲେମ୍ ଥାଇପାରେ, ହୟତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାଇଁ ଥାଇପାରେ, ହୟତ ଆପଣଙ୍କର ଯାହାକି SMS ଆସବାରେ କୌଣସି ବ୍ୟାଙ୍କର ସର୍ଭର ଡାଉନ୍ ଥାଇପାରେ। ଇଟା ହଉଛେ ଗୋଟେ କାରଣ ଆଜ୍ଞା। କିନ୍ତୁ ଆପଣକେ ଯେନ୍ ବ୍ଲାମ୍ କରାଯାଉଛେ, ସେ ଭଳିଆ ବ୍ଲାମ୍ ଠାରୁ ଆପଣ ଟିକେ ଦୂରେଇ ରହନ୍ ଆଜ୍ଞା, ଏତ୍କି ମୁଇଁ ଅନୁରୋଧ କରୁଛେଁ। ଇନୁ ଏନକେ ଆର୍ ମୁଇଁ କୌଣସି ଭିଡ଼ିଓ ଇ ଭଳିଆ ଆପଣକେ ସଚେତନ କରି ନାଇଁ ପାରେ ଆଜ୍ଞା। ମୁଇଁ ଚାହେଁସି, ମୋର୍ ହକ୍ ସବୁବେଳେ ରହିସି, ମୋର୍ ଅଡ଼ିଏନ୍ସ ଯେତେ ବି ମୋତେ ସବସ୍କ୍ରାଇବ୍ କରିଛନ୍, ସମସ୍ତେ କେନ୍ତା କରି ଉପକୃତ ହେବାର, ଇ ଭଳିଆ ଠକାମିରେ ଶିକାର ନାଇଁ ହୁଅନ୍ ବୋଲି ମୁଇଁ ସବୁବେଳେ ଚେଷ୍ଟା କରୁଛେଁ ଆଜ୍ଞା। ତ ସେଥିଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ଜୋରସୋର ଦେଇକରି ରଖୁଛେଁ, ଯେତେବେଲେ ବି ଆମର ୟୁଟ୍ୟୁବର ଭାଇମାନେ ଯେତେ ବି ଫେକ୍ ଭିଡ଼ିଓ ବନାଲେ ବି ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସେ ଭଳିଆ କେବେ ବି ଫେକ୍ ଭିଡ଼ିଓ ନାଇଁ ବନା ଆଜ୍ଞା। ଚ୍ୟାନେଲ୍ ଥିବା ପତେ ସବୁଦିନ ଲାଗି ଇ ଭଳିଆ ସଠିକ୍ ସୂଚନା ପ୍ରୋଭାଇଡ଼ କରବା ଆଜ୍ଞା। କି ମୁଇଁ ଆମର ଅଡ଼ିଏନ୍ସ ମାନକେ ଅନୁରୋଧ କରୁଛେଁ, ଇ ଭିଡ଼ିଓକୁ ଅଧିକ ଲୋକ ପାଖେ ସେୟାର କରିଦିଅନ୍, ଯେନ୍ତାକି ଗଭର୍ନମେଣ୍ଟ ପାଖେ ବି ପହଞ୍ଚବା ଦରକାର। ଯେନ୍ ମାନେ ସୁଭଦ୍ରା ଯୋଜନା ନାଁରେ ଫ୍ରଡ୍ ଭିଡ଼ିଓ ବନଉଛନ୍, ସେମାନେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏତ୍କି ମୁଇଁ ଗଭର୍ନମେଣ୍ଟ ପ୍ରଶାସନକେ ଅନୁରୋଧ କରୁଛେଁ। ଯେହେତୁ ଗଭର୍ନମେଣ୍ଟ ବି ଆଗରୁ ଡିକ୍ଲେୟାର କରିଥିଲେ, ଯେଉଁମାନେ ୟୁଟ୍ୟୁବରେ ଫ୍ରଡ୍ ଭିଡ଼ିଓ ବାହାର କରିବେ, ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ମୁଇଁ ଗଭର୍ନମେଣ୍ଟକେ ଅନୁରୋଧ କରୁଛେଁ, ଯେନ୍ମାନେ ଏଇଭଳିଆ ଫ୍ରଡ୍ ଭିଡ଼ିଓ ମାନେ ବନଉଛନ୍, ତାଙ୍କର ଭିଡ଼ିଓକେ ଯାଞ୍ଚ କରି କରି ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ।